କି ନାହିଁ ଆପଣଙ୍କ ଆଡ଼େ? ଆମ ଆଡ଼େ ଇଆଡ଼େ ବର୍ଷା ହେଉଛି। ଚାଲନ୍ତୁ, ସକାଳୁ ସକାଳୁ ଆମର ଇଆଡ଼େ ବର୍ଷା ହେଉଛି। ଆଜି କ'ଣ ଗୋଟେ କରିକି ଖାଇବା, ଭୋକ ତ ହେଲାଣି। ଚୁଡ଼ାରେ ମୁଁ ଯାଉଛି ଗୋଟେ ସନ୍ତୁଳା ବନେଇବି। ଆପଣମାନେ ଦେଖନ୍ତୁ, କାହାକୁ କାହାକୁ ଚୁଡ଼ା ସନ୍ତୁଳା ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପୁଅ କହିଲା, "ମାମା, ମୋତେ ଭୋକ କଲାଣି।" ମୁଁ କହିଲି, "ହଉ, ଠିକ୍ ଅଛି, ଭୋକ କଲାଣି, କ'ଣ ଗୋଟେ କରିଦେବି, ତୁ ଏବେ ଖାଇବୁ।" ଗରମ ହେଇଗଲା, ସେଥିରେ ମୁଁ 2 ଚାମଚର ତେଲ ଦେଇଦେଉଛି। ତେଲ ମୋର ଏବେ ଗରମ ହେଇଗଲାଣି, ସେଥିରେ ମୁଁ କିଛି ଜିରା ଆଡ଼୍ କଲି। ଏଠି ପିଆଜକୁ ମୁଁ ଚୁନ ଚୁନ କରି କାଟିଥିଲି ଗୋଟେ ବଡ଼ ସାଇଜ୍ର, ତାକୁ ଟିକେ ଭାଜିଦେବା ଭଲ ଭାବରେ। ଏଠି ମୋର ପିଆଜ ହେଇଗଲାଣି, ମୁଁ ସେଥିରେ ଗାଜର ଆଉ ଆଳୁ କାଟିକି ରଖିଥିଲି, ପକାଇଦେଲି। ଏବେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କଲି। ସେଥିରେ କିଛି ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାପରେ ମୋର ହେଲା ଘରେ କରିଥିଲି ଯେଉଁ ଗୋଲମରିଚ ଗୁଣ୍ଡ, ତାକୁ ଟିକେ ପକାଇଦେଲି। ମୁଁ ଏଥିରେ କିଛି ବି ଶୁଖିଲା ମସଲା ଆଡ଼୍ କରୁନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଯେଉଁଠି ଚୁଡ଼ାକୁ ରଖିଥିଲି, ତାକୁ ଗୋଟେ ଜାଗାରେ ପାଣିରେ ତାକୁ ଧୋଇଦେବା ଟିକେ, ଏମିତି ଭଲ ଭାବରେ ଟିକେ ଧୋଇଦେବା। ଏଠି ମୋର ଭଜା ଭଲ ଭାବରେ ସିଝିଗଲାଣି। ମୁଁ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି, ତାକୁ ସେଥିରେ ପକାଇ ଦେଇକି ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ମୁଁ ଏଥିରେ କିଛି ଚାଟ୍ ମସଲା ଆଡ଼୍ କରୁଛି, ଆଉ କିଛି ତ ଶୁଖିଲା ଗୁଣ୍ଡ ପକାଇନି। ଚାଟ୍ ମସଲା ଟିକେ ପକାଇଲେ ତା'ର ଫ୍ଲେଭରଟା ଭଲ ଆସିଥାଏ। ମୁଁ ଆଗରୁ କାଜୁ ଆଉ ଚିନାବାଦାମ ଭାଜିକି ରଖିଥିଲି, ତାକୁ ଟିକେ ପକାଇ ଦେଇକି ତାକୁ ଏପଟ ସେପଟ କରିଦେବା। ଚୁଡ଼ା ସନ୍ତୁଳା ମୋର ରେଡ଼ି ହେଇଗଲା। ମୁଁ ଏବେ ତାକୁ ଗୋଟେ ଜାଗାକୁ ଖୋଲିଦେବା। ବାସ୍ନା ତ ଏକଦମ ବଢ଼ିଆ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲା। ଆପଣମାନେ ବି ଏମିତି କରି ଖାଆନ୍ତୁ, ବର୍ଷା ପାଗରେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ।